ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ବନେଇବା ଗୋଟେ ନୂଆ ଷ୍ଟାଇଲରେ ଚିକେନ। ତ ଚାଲନ୍ତୁ ଦେଖିବା କେମିତି ଚିକେନ ବନେଇବା। ତ ଏଠି ମୁଁ ପୂଜା ଶେଷ କରିଦେଇଛି ଠାକୁର। ତ ଏବେ ମୁଁ ଆଣିକି ଆସିଲି ହାରି ଚିକେନ। ଏବେ କଡ଼େଇରେ ତେଲ ପଡ଼ିଯାଇଛି। ଏବେ ପଡ଼ିବ ପିଆଜ। ଏବେ ପକେଇବା ଟିକେ ଲୁଣ। ପିଆଜଟା ଟିକେ ଜାରି ହବ। ପିଆଜ ଏବେ ହେଇଗଲା ଆମର। ଏବେ ପଡ଼ିବ ଚିକେନ। ଚିକେନ ପଡ଼ିଯାଇଛି। ଏବେ ତାକୁ ଭଲ ଭାବରେ ଭାଜିବା। ଏବେ ପଡ଼ିଯାଇଛି ଆମର ଆଳୁ ଆଉ ଲୁଣ, ହଳଦୀ, ଟମାଟର କଟା। ଏବେ ତାକୁ ଭଲ ଭାବରେ ସିଝିବାକୁ ଦେବା। ଏ ଦେଖନ୍ତୁ, ଚିକେନରୁ ଏବେ ପାଣି ସବୁ ମରିଗଲା, ପାଣି ସବୁ ବସି ମରିଯାଇଛି। ଏବେ ଆମେ ପକେଇବା ମସଲା। ଏଇ ଦେଖନ୍ତୁ, ଏବେ ମସଲା ପଡ଼ିଗଲା। ଚିକେନରୁ ସବୁ ପାଣି ମରିଯାଇ ସାରିଲା ପରେ ମସଲା ପକାଇବେ। ଅଦା, ରସୁଣ ଆଉ ଧନିଆ ପତ୍ର ଆଉ ଜିରା ଏସବୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ସବୁ ମସଲା ପକାଇବେ, ଚିକେନ ମସଲା ଆଉ କାଶ୍ମୀର ଚିଲି ଆଉ ମିଟ୍ ମସଲା।
ପଡ଼ିଗଲା ପାଣି।
ଏବେ
ତ ପାଣି ଟିକେ ଫୁଟିଗଲାଠୁ ତାପରେ ଚିକେନ ପୁରା ରେଡ଼ି।
ତ ଏବେ ହେଇଗଲା ଚିକେନ ରେଡ଼ି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ମୋର ଆଣିଛି ହାରି ମୁଁ ଚିକେନ ଭାତ, ଆଉ କିଛି ଦରକାର ନାହିଁ। ଟିକେ ନେଇ ସୁପର। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗୁଛି।